କୋରାପୁଟ ଏବଂ ଗଜପତି ମୋହନାବାସୀଙ୍କ ପାଇଁ ଶୁଭ ଖବର। ଏଣିକି ଏହି ଅଞ୍ଚଳର ଲୋକେ ଘରେ ବସି ଏଫ୍ଏମ୍ ରେଡିଓର ମଜା ନେଇପାରିବେ। ଦୀର୍ଘ ଦିନର ଦାବି ପୂରଣ ହୋଇଛି। ପାହାଡ଼ ପର୍ବତ ଘେରା ଦୁର୍ଗମ ଅଞ୍ଚଳ ହେତୁ ଜୟପୁରରେ ରେଡିଓ ଷ୍ଟେସନରୁ କୋରାପୁଟର ସବୁ ଲୋକ ଏଫ୍ଏମ୍ ରେଡିଓ ଶୁଣିବାର ସୁଯୋଗ ପାଇପାରୁନଥିଲେ। କୋରାପୁଟ ପ୍ରସାର ଭାରତୀ କେନ୍ଦ୍ରଠାରେ 100 ୱାଟ୍ କ୍ଷମତା ସମ୍ପନ୍ନ ଏଫ୍ଏମ୍ ରେଡିଓ ଷ୍ଟେସନକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋରାପୁଟ ସମେତ ଦେଶର 91ଟି ଏଫ୍ଏମ୍ ରେଡିଓ ଷ୍ଟେସନର ଲୋକାର୍ପଣ କରିଛନ୍ତି। କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ରଘୁରାମ ପଡାଲଙ୍କ ସହିତ ଆକାଶବାଣୀ ଜୟପୁର ସହିତ କୋରାପୁଟର ବୁଦ୍ଧିଜୀବୀ ମଧ୍ୟ ଉପସ୍ଥିତ ରହିଥିଲେ। ସେହିଭଳି ମୋହନା ପ୍ରସାର ଭାରତୀ କାର୍ଯ୍ୟାଳୟରେ 100 ୱାଟ୍ ଏଫ୍ଏମ୍ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶାର 6ଟି ସ୍ଥାନରେ ଏଫ୍ଏମ୍ ଷ୍ଟେସନ ଉଦ୍ଘାଟନ ହୋଇଛି।
ଲୋକମାନଙ୍କର ଆଦର ଅଧିକରୁ ଅଧିକ ବଢ଼ୁଛି। ଠିକ୍ ଏହି ସମୟରେ ଯେତେବେଳେ କୋରାପୁଟ ଭଳି ଏକ ସ୍ଥାନ ଜାଗାରେ ବା ସହରରେ ଏଫ୍ଏମ୍ 100 ୱାଟ୍ର ମୋଦିଜୀ ତାର ଶୁଭ ଉଦ୍ଘାଟନ ଆଜି କଲେ, ତାହା ନିଶ୍ଚିତ ଭାବରେ କୋରାପୁଟବାସୀମାନଙ୍କ ପାଇଁ ଏକ ଖୁସିର କଥା।